କହୁଛେ ଆଜ୍ଞା, କଳାକାର କେ କଳାକାର ନା କେ କେତେବେଳେ ଅହଙ୍କାର ନା ହୁନ୍ ବାବୁ। ଆଜ୍ଞା ମାନେ ବୋଲୁଥିଲେ କି ଗାୟକ କେ ଗାୟକ আর ବାୟକ କେ ବାୟକ ବାବୁ।
ଆରେ ଭଗବାନ, ତୁ ହେନ୍ତା କଥା କହିବୁ ହେବା?
ହଁ।
କଢ଼େଇର କାମ ହଉଛେ ଚୁହିବାରଟା, ସେଟାକେ ଫେର ଜାଗା ବତାବୁ କା କେନ୍ ଚୁହିବା ଯାଇକରି।
ହଁ।
କଢ଼େଇର କାମ ସେ କରବା, ତାର କାମ ହଉଛେ ଚୁହିବା ଅଟୋମେଟିକ ସେ।
ହଁ।
ସେଟାକେ ଫେର ଜାଗା ବତାମା କେନ୍ ଚୁହିବା ଯାଇକରି ସେ କଢ଼େଇକେ।
ହଁ।
ଏଟା କଥା ନୁହେଁ ସେ ଭାଇ।
କଥା ନୁହେଁ ସେ।
ଇ ପଇସାଟା ଦୁଇ ପାର୍ଟିକେ ମାରିଛନ୍।
ହଁ।
ଇ ଯଦି ଔଷଧ ହେଲା ବେଲେ ତୁମର ଗାହକଟା କାଣା ଔଷଧ ନାହିଁ?
ନା, ମୁଇଁ ପରା ପଇସା ଲାଗି।
ବୋଲେ ଇ ପଇସା ଯେତେବେଳେ ମାରି ବସଲା, ହେ ଉର୍ମାଲ ବାଗି କରି କାଣା କାନ୍ଦି ବସଲା?
ପଇସା ପତର କଥା।
ପଇସା କାଁ ବୋଲେ ଦଉଛନ୍, ଦେଲା ଲୋକ ଦଉଛେ, ଉଲେ ହେଲା ଲୋକ ଉଲେ ହଉଛେ, ମୁଇଁ ଏଠି ଅହଙ୍କାର ହେବାର କାଁ ଦରକାର?
ହଁ।
ଏଟା ସାଇ ଦେଖିବୁ ଆର୍ ଫେର୍ ଘିନବୁ ବେଲେ ତୋତେ ଅସୁବିଧା ନାଇଁ ହୁଏ। ନା ବୁଝିଲ? ଅବସ୍ଥା ଘିନି ଆନବୁ ବେଲେ ତ ମୁହଁ ତ ଛିଡ଼ି ଯାବା।
ହଁ।
କେନ୍ତା?
ଏ ବାବୁ, ଆରେ ବିନା ବିଦ୍ୟାରେ କି ହୁଅଇ ବାଦ। ଆଜ୍ଞା, ସମୁଦ୍ରର ପାଣି କାଁ ହେଲେ ଲୁଣ ହେଲା ଯେ ଯେତେବେଳେ ସତୀ ପାର୍ବତୀ ହେଇଗଲେ, ସମୁଦ୍ର ନିକେ ପଳେଇ ଗଲା, ଲୁଣ ହେଇଗଲା।
ସମୁଦ୍ର ସାତ ପ୍ରକାରର ଅଛେ ରେ ବେଟା, ତୁଇ ନାଇଁ ଜାନୁ।
ସାତଟା ସମୁଦ୍ର ଆଜ୍ଞା।
ସମୁଦ୍ର ସାତ ପ୍ରକାରର ଅଛେ ଆଜ୍ଞା, ମାନେ ଆପଣମାନେ ସମସ୍ତେ ଶୁଣିଥାଉନ୍।
ବୋଲେ।
ସେଥିର ଭିତରୁ କେନ୍ଥିରେ ଗୁଟେ ପାନ୍ ପରେ ନୁନିଆ ନା ଲାଗେ।
କେନ୍ଥିରେ ଗୋଟେ ଲୁଣିଆ ନା ଲାଗେ।
ବୋଲେ କେନ 50-60 ଲିଟର ଗୁରସ ଉତରି ଯାଇଥିବା ତାର ଉପରେ, ହେଥିରେ ଲୁଣିଆ ନା ଲାଗେ।
ହଁ।
ଛିଡ଼ି ଯାଇଥିବା ହେ ମାନ ଗୁରସ ପଡ଼ିଗଲା ସେଥିର ଭିତରେ।
ହଁ।
ଧନ୍ୟ ତୋର ବାଙ୍କ ଚାହାଣୀ, ତୋତେ ଗଢ଼ିଛି ଯେଉଁ ବନ୍ଧାଣୀ, ଭାସୁଥିଲୁ ମହୋଦଧି କୂଳେ, ତୋତେ ପାଣିରୁ ଆଣିଛି ଛାଣିରେ ମିତଣୀ, ଧନ୍ୟ ତୋର ଫିଲ୍ମ ସେ।
ଏ ବାବୁ, ଆରେ ବିନା ଅସ୍ତ୍ରରେ କି ହୁଅଇ ଯୁଦ୍ଧ। ହେଲାରୁ କେନ୍ ବାବଦରେ ପ୍ରୋଗ୍ରାମ ନାଚେ ଯିବା ବ୍ୟାନର ପଡ଼ବ ଯାବ ଭଗବାନ ଆଜ୍ଞା, ଭାଗବତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ
ଉପଲକ୍ଷେ 24 ପ୍ରହରୀ ନାମ
ନାମ ଯଜ୍ଞ ନାଚି ହେଇଛୁ। ଭାଗବତର ଶ୍ଲୋକ ନେନ ଗୋଟା ନାମ ଯଜ୍ଞ ଏଇନ କରି ହେଇଛେ, ହରେ କୃଷ୍ଣ ହରେ ନାମ ମହାମନ୍ତ୍ର।
ଲୋକେ କେନ୍ତା ଚାର ବାଲ୍ଟିନ ଗହମ ମରା ସରିଗଲା ବୋଲତେ ନାଇଁ।
ହଁ।
କଥା ଏଇନୁ ରହିଛି ଯେ।
ହଁ। ଏ ବାବୁ, ଓಂ ନିଗମಂ କଳ୍ପତରୁ ଗଳିତಂ ଫଳସୁଖ ଭୋଗା ଦର୍ପତಂ ଦତ୍ତ ସୂଚକಂ ପିବତಂ ଭାଗବତಂ ରସମାଲୟಂ ମୋହରହ ରସିକା ଭୁବିରୁ ଭାବକା। ସର୍ବପ୍ରଥମେ ଆଜ୍ଞା ମଙ୍ଗଳାଚରଣ ଲାଗ୍ସି ଭାଗବତର।
ରଞ୍ଜନ ପଟ୍ଟନାୟକ ବୋଲ ନା ପାରେ ଯେନ୍ କିସମର ରେସ୍ କହୁଛ ଲୋକ।
ଶ୍ଲୋକକେ ବୁଝାବା ଲାଗି ଶକ୍ତି ଦରକାର ବାବୁ। ଏ ବୋଲେ।
ତୋର ନୁଆର ଯୋ ଶକ୍ତି କାଟତେ ହବାରେ ହଡ଼କି ଗାହକ କେନୁ ପାଏ।
ଓಂ ନାରାୟଣ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ। ଓ ଭାଇ, ଭାଗବତ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନାଚି ହେଇଛୁ। ଭାଗବତର କେତେ ଶ୍ଲୋକ ଶିଖେଇ କରି କୀର୍ତ୍ତନ ନାଚି ଆସୁ, ତାପରେ ଆଜ୍ଞା ମାନେ ଜାଣିବେ ତୋର ଗାଁ କହୁଛନ୍ତି। ହେ ନାମ ଯଜ୍ଞ ଧରି ହେଇଥିବ ଭଗବାନ। ଆଉ ମୁଇଁ କେମିତି ନାଚିଲି, ମୁଇଁ କେମିତି ଗାଇଲି, ସେଟା ଆଜ୍ଞା ମାନେ ବିଚାର କରିବେ। ତୁଇ ବିଚାର କରବାର ଲୋକ କିଏ? ବାହାର ହେଇକରି ମୋର୍ ନିକେ ଯାଉଛେ, କେତେ ନାଚି। ମୋର କଥା ମୁଇଁ ନାଚୁଛେ। ମୁଇଁ କୁଇଣ୍ଟାଲେ 15,000, କୁଇଣ୍ଟାଲେ 25। ମୋର ମା ବୁଆଟେ ଖାଉଛେ, କାହାର ମା ବୁଆଟେ ଖାଉଛେ ଭାଇ? ବାଧି ଯାଉଛେ କୁକୁଡ଼ା ନା ବୋ।
ଖାଲି ସେ ପଞ୍ଚାୟତ ଅଫିସରୁ ଯେନ୍ 35 କେଜି ଚାଉଳ ପାଉଛୁ, ହେଟା ଖାଲି ଖାଉଛୁ।
ହେଟା ଖାଲି ଖାଉଛୁ। ଏ ବିଲେ, ତାପରେ ଗୀତଟେ ଅଛି ବାବୁ। ଆରେ ମାୟା ଜାଲେ ପଡ଼ି କରି, ଆରେ ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ। ଏ ବିଲେ, ଆରେ ଅକାରଣେ କଲୁ ତୁହି ରେ ମନୁ ଜନମ।
ଅକାରଣେ କଲୁ ତୁହି ରେ
ଏ ବାବୁ,
ଆର୍ ଟାଇମ୍ ଫାଇମ୍ ସବୁ ଠିକ ଚଲୁଛେ ତ?
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଟାଇମ୍ ଚଲୁଛେ ଭଗବାନ।
ଏ ବାବୁ, କାଁ ସୋକ ହେବା କି ମୁଡ଼ା କାନ୍ଥ କଣ୍ଟା ବାନ୍ଧି କରି ବଜାବା କି କାଁ?
ଏ ବୋଲେ ଆରେ କାନ୍ଦି କାନ୍ଦି। ଭାଇ ଗୋଟେ ପେଣ୍ଡାଲ କାନ୍ଧେ ଆଜ୍ଞା ମାନଙ୍କର ଇନ୍ତା ନାଚି ଦେଖିଲେ ମନ ଖୁସ ଲାଗି ଆସି ଭାଇ। ହଁ, ଛୋଟ ବାର କହୁଛେ ବାବୁ, ହେନ୍ତା କି କରୁଛେ ଆଜ୍ଞା ବି ଖୁସ। ଏ ବାବୁ, ଭାବର ଗୀତ ମାନେ ଗାବୁ, ଆଜ୍ଞା ବିଲକୁଲ ଖୁସ ହେଇଯିବେ। ତ ଭାଇ 3 ନମ୍ବର, 4 ନମ୍ବର, 5 ନମ୍ବର, 10 ନମ୍ବର ପେଣ୍ଡାଲ ତକ ବି ପଚରା ହଉଛି। ସମୁଦ୍ର ମଧ୍ୟରେ ଯଦି ଅମୃତ ଅଛେ ଭାଇ, ସମୁଦ୍ର ପାଣି ଲୁଣିଆ କେନ୍ତା ଲାଗୁଛି? ଆର୍ ପାଞ୍ଚ ଜଣ କାହା ଗାଲେ ବି ନା କହିପାର ଭୋକ ତୋର ଓଜନ କେତେ ଜଣା ପଡ଼ିବ। ଗୀତ ଆସିବା ବାବୁ। ଏ ବୋଲେ ଆରେ ଭାବ ରସିଆ ରେ ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ।
ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ଭାବ ରସିଆ ରେ ମୁଇଁ ତ
ଭାବ ସେ ଗାନା ଗାଇଲେ ମଜା ଲାଗବା। ଏ ବୋଲେ ମାନେ ଖେଳାଳି ଦେଖୁଛେ, ବଡ଼ ଖେଳାଳି। ଏ ବୋଲେ ନା ନାଇଁ, ଆଟା ମାନେ ପିନ୍ଧୁ ବାବୁ। ଏ ବୋଲେ ଆରେ ଭାବ ରସିଆ। ଏ ବାବୁ, ଜଣା ପଡୁଥିବା ଗାନା ଭାଇନା। ଏ ବୋଲେ ଆରେ ଭାବେ ବାନ୍ଧି।
ଏ କିଏ ବାନ୍ଧିଥିଲା?
ଏ ବୋଲେ, ଏ ବୋଲେ ଆରେ ଯଶୋଦା।